Hello friends, Learning with Priti ଚ୍ୟାନେଲକୁ ସ୍ୱାଗତ। ଏବେ +2 ପରୀକ୍ଷା ସରିଯାଇ ନାହିଁ, କିନ୍ତୁ ଏବେ ଆଡ଼ମିସନ୍ ସେକ୍ସନ୍ ଆସିଛି। ନୂଆ ଏକାଡେମିକ୍ ସେସନ୍ ଆରମ୍ଭ ହେଉଛି 2020-2021ରେ। ଯେଉଁମାନେ +2 ପାସ୍ କରିକି +3ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆଉ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ପୋଷ୍ଟ ଗ୍ରାଜୁଏସନ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆଉ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ +2ରେ ଥିଲା, +3ରେ ସେଇଭଳିଆ କିଛି ପାଠ ପଢ଼ିବାକୁ ଚାହୁଁଛନ୍ତି, ଆଉ ତାଙ୍କ ପାଇଁ ଏ ନୋଟିସ୍ଟି ଅଛି। ତାଙ୍କ ପାଇଁ ଏ ନୋଟିସ୍ଟି ଅଛି। ହେଲା, ଯେଉଁମାନେ ଏଇଟା ହେଉଛି Institute of Mathematics and Application, Government of Odisha, Andharuah, Bhubaneswar notice. Correct. ଏ ହେଉଛି ନୋଟିସ୍ ହେଉଛି Institute of Mathematics and Application, Government of Odisha, Andharuah, Bhubaneswar, 2000 ହେଉଛି ଏକାଡେମିକ୍ ସେସନ୍ 2021। ଏଇ ଇନଷ୍ଟିଚ୍ୟୁଟ୍ ବେଷ୍ଟ ଇନଷ୍ଟିଚ୍ୟୁଟ୍ ମ୍ୟାଥମେଟିକ୍ସରେ ଓଡ଼ିଶା ଭିତରେ। ଓକେ, ଏ ସବୁ ଏ ଇନଷ୍ଟିଚ୍ୟୁଟ୍ ପ୍ରୋଭାଇଡ଼ କରେ, ଅଲମ୍ପିଆଡ଼ ଟେଷ୍ଟ କରେ, ଆଉ ପଠାଣି ସାମନ୍ତ ଟେଷ୍ଟ କରେ। ଏସବୁ ବହୁତ କିଛି ଗୁଡ୍ ଇନଷ୍ଟିଚ୍ୟୁଟ୍। ଏଠୁ ପିଲା ପାସ୍ କରିକି ବହୁତ ବଡ଼ ବଡ଼ ଜାଗାକୁ ଯାଇଛନ୍ତି। ଆପଣମାନଙ୍କର ଯଦି ଏଭଳିଆ କୋର୍ସରେ କୌଣସି ପିଲା ପଢ଼ିବାର ଅଛି କି ପଢ଼ିବାର ଅଛି, ତାହେଲେ ଆପଣ ସଜେସନ୍ କଲେ ବେଷ୍ଟ ହେବ। କରେକ୍ଟ। ଚାଲନ୍ତୁ ଯିବା କ'ଣ କ'ଣ କୋର୍ସ ଅଛି, କ'ଣ ଅଛି ଏ ଭିଡ଼ିଓଟାରେ। Correct. The Institute of Mathematics and Application is a premier institute of learning in mathematics and allied subject under the Science and Technology Department, Government of Odisha. Government of ଓଡ଼ିଶାର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଭିତରେ ଏଇଟା ଯାଉଛି, but it is monitoring by the body of renowned world class academicians. Correct. ତାପରେ ଆପଣଙ୍କର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେତେ ଫି ପଡ଼ିବ, ଏଣ୍ଟ୍ରାନ୍ସ ଟେଷ୍ଟ କେବେ ହେବ, ଆଉ ଡିଟେଲ୍ ପ୍ରୋସିଜିଓର କ'ଣ ମୁଁ ଜଣାଇବି। କରେକ୍ଟ। BSc ଅନର୍ସରେ ଫର୍ମ ପକାଇ ପାରିବେ ଆପଣ। ଏଇଟା କେତେ ବର୍ଷ ନା 3 ବର୍ଷ କୋର୍ସ। କରେକ୍ଟ। କେଉଁମାନେ ଇଲିଜିବିଲିଟି ହେବେ ନା candidate must pass or appear higher secondary education or equivalent from any stream with mathematics and English as subject. ହେଲା, any stream with mathematics and English as a subject. English ଆଉ ମ୍ୟାଥମେଟିକ୍ସ ଯଦି ଅଛି, ଏନି ଷ୍ଟ୍ରିମ୍ କହିଛି। କରେକ୍ଟ। ଏନି ଷ୍ଟ୍ରିମ୍ କହୁଛି, ଜାଣିପାରୁଥିବେ କ'ଣ କ'ଣ କେଉଁମାନେ ଇଲିଜିବିଲିଟି ହେଇପାରିବେ। Correct. Higher secondary education or CBSE ପିଲା ବି କରି ପକାଇ ପାରିବେ, ICSE ପିଲା ବି ପକାଇ ପାରିବେ, ସମସ୍ତେ ପକାଇ ପାରିବେ। ଇକ୍ୱିଭାଲେଣ୍ଟ ମିନ୍ସ CBSE ପିଲା ବି ପକାଇ ପାରିବେ, ICSE ପିଲା ପକାଇ ପାରିବେ। ଯିଏ +2 ପାସ୍ କରିଛନ୍ତି, ମ୍ୟାଥମେଟିକ୍ସ ରଖିଛନ୍ତି ଆଉ ଇଂଲିଶ ଅଛି, ସେମାନେ ପକାଇ ପାରିବେ। ମ୍ୟାଥମେଟିକ୍ସ ଆଉ ଇଂଲିଶ ଅଛି, ଏମାନେ ପକାଇ ପାରିବେ। କରେକ୍ଟ। ଏଇଟା କେତେ ବର୍ଷ କୋର୍ସ? 2 ବର୍ଷ କୋର୍ସ। କରେକ୍ଟ। ଏବେ ଯିବା ଆଉ କ'ଣ କୋର୍ସ ପ୍ରୋଭାଇଡ଼ କରୁଛି। ଯିଏ ମାଷ୍ଟର ଗ୍ରାଜୁଏସନ୍ ମ୍ୟାଥମେଟିକ୍ସ କି ଷ୍ଟାଟିଷ୍ଟିକ୍ସ କରିଛନ୍ତି, ତାଙ୍କ ପାଇଁ ଆଉ କ'ଣ ଅଛି? MSc, MA and MSc in computational finance, 2-year course. Candidate must have passed or appeared bachelor degree with mathematics or statistics as a subject. ଠିକ୍, ଅନର୍ସ କଥା କହିନାହିଁ। ପାସ୍ ପିଲା ଯିଏ BA pass କରିଥିବ ଯେକୌଣସି ସିମ୍ପଲ୍ କଲେଜର, କିନ୍ତୁ ସବଜେକ୍ଟ ଉପରେ କମାଣ୍ଡ ଅଛି, ସେ ତାହେଲେ ପକାଇ ପାରିବ। ଷ୍ଟାଟିଷ୍ଟିକ୍ସ ରଖିଥିବ, ସବଜେକ୍ଟ ଉପରେ କମାଣ୍ଡ ଥିବ, ମାନେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ବେସିକ୍ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ପଡ଼ିବ, ନାଇଁ କି ସବୁ ମାଷ୍ଟର ଡିଗ୍ରୀ କ୍ୱେଶ୍ଚନ୍, ସବୁ ବ୍ୟାଚଲର ଡିଗ୍ରୀ ସିଲାବସ୍ରେ ସବୁ ସିଲାବସ୍କୁ ଆଣିକି ଥୋଇଦେବେନି। କରେକ୍ଟ। ତାପରେ MA and MSc in mathematics with data science. ଏଇ ଯେଉଁ କୋର୍ସ କରିସାରିଲା ପରେ ତାର ବେନିଫିଟ୍ସ ଇଣ୍ଡଷ୍ଟ୍ରି ସେକ୍ଟର ମଧ୍ୟ ଅଛି, ଇନ୍ସୁରାନ୍ସ ସେକ୍ଟରରେ ମଧ୍ୟ ଅଛି। Candidate must pass or appeared bachelor degree with mathematics or statistics as a subject. Correct. ଏବେ ଯିବା କେଉଁ ଫର୍ମ କେବେଠୁ ଆରମ୍ଭ ହେବ, କେବେ ଲାଷ୍ଟ ଡେଟ୍ ଅଛି, ହେଲା, ତା ବିଷୟରେ ଆମେ ଜାଣିବା। Date of availability of application form and prospectus ହେଲା 18 19/5ରେ। ତାପରେ 19/5ରେ, ତାପରେ ଲାଷ୍ଟ Last date of availability of application form and prospectus ହେଲା କେତେ ନା ଜୁଲାଇ 3। ତାପରେ କମ୍ପ୍ଲିସନ୍ ଫର୍ମ ହେଲା, ରିସିପ୍ଟ ଫର୍ମଟା ହେବେ ସେଇ ଜୁଲାଇ 3। ଏଣ୍ଟ୍ରାନ୍ସ ଟେଷ୍ଟ ହେବ ଜୁଲାଇ 29। ଆଉ ଏଣ୍ଟ୍ରାନ୍ସ ଟେଷ୍ଟ ରେଜଲ୍ଟ କେବେ ବାହାରିବ ନା ଅଗଷ୍ଟ 10। ଏତିକି ଥିଲା ଇନଫର୍ମେସନ୍। ଆଉ କେତେ ଫର୍ମ ପଡ଼ିବ, ଆପଣମାନେ ଯାଇ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ଏଇ ଯେଉଁ ୱେବସାଇଟ୍ ଦେଖାଉଛି ହେଲା, ୱେବସାଇଟ୍ର IOM Institute of Mathematics and Application IOMAodisha.ac.in search କରିକି ଆପଣ ତା'ର କେତେ ଫି ଅଛି ଆଉ ତା'ର ଏକାଡେମୀରେ ଆଡ଼ମିସନ୍ କଲେ କେତେ ଫି ଅଛି, ସବୁ ୱେବସାଇଟ୍ରେ ମେନସନ୍ ଅଛି, କ୍ଲିଅରଲି ମେନସନ୍ ଅଛି। ମାଷ୍ଟର ଡିଗ୍ରୀ ହେଉ, ଗ୍ରାଜୁଏସନ୍ ହେଉ, ସବୁଥିରେ ମେନସନ୍ ଅଛି, ତାକୁ ଦେଖିପାରିବେ। ଯଦି କିଛି ସେଭଳିଆ ଇନଫର୍ମେସନ୍ ଦରକାର ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। Thank you.